ଆଗରୁ ପାର୍ବତୀ ଯେମିତି ଦେଖାଯାଉଥିଲେ ଶିବଙ୍କୁ, ଜଣେ ସେବିକା ଗୋଟେ ପ୍ରଭୁଙ୍କର ସେବା କଲା ପରେ ଯେମିତି ଦିଶନ୍ତି, ଆଗରୁ ପାର୍ବତୀଙ୍କୁ ସେଇ ଦୃଷ୍ଟିରେ ଦେଖୁଥିଲେ କିଏ?
ଶିବ।
କେବେ ତାଙ୍କ ପ୍ରତି କୌଣସି ବ୍ୟତିକ୍ରମ ବିଚଳିତ ମନ ହେଇନାହିଁ। କନ୍ଦର୍ପ ଯେତେବେଳେ ବାଣ ମାରିଛି, ଶିବଙ୍କୁ ପାର୍ବତୀ କେମିତି ଦେଖାଗଲେ? କବି ହେଲେ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପଣ୍ଡିତ।
ବହି
ଆଜ୍ଞା।
ସାର୍ ଜାଣିଛନ୍ତି ଆଉ।
କି କଥା ଆମେ ଜାଣିଛୁ, କେହି ଜାଣିଛୁ?
ନା।
ବାପା।
ଆଜ୍ଞା।
କାବ୍ୟ ଭିତରେ ସେ ସବୁ ଖଞ୍ଜା, ଆଉ 10ଟା 45ରେ ପଦ ପଡ଼ିଲା।
ହଁ ପରା।
ପୁଅ।
ଆଜ୍ଞା।
କହିଲା ଏ ସରୋଜ ଅମ୍ବୁଜ ଶିବ ଦେଖୁଛନ୍ତି ପାର୍ବତୀ, ଇଏ ଚନ୍ଦ୍ର ଆଦରସ ବଦନୀ ସୁଝିନ ସୁନ୍ଦର ସମ୍ରାଟ ଭଞ୍ଜଙ୍କର ଲେଖା। ତାର ଦାନ୍ତ, ତାଙ୍କର ଅଧର, ତାଙ୍କର ଓଷ୍ଠ, ସେ ସବୁ ଅଲଗା ଅଲଗା କରି ଦିଶିଲା।
ଚାଲ।
କିଛି ସମୟ ପରେ ନିଜକୁ ସଂଯତ କରିନେଲେ ଶିବ। ଚାହିଁଦେଲା ବେଳକୁ ତ କନ୍ଦର୍ପକୁ ଦେଖିଦେଲେ। ଶିବଙ୍କର ପାଞ୍ଚ ମୁଣ୍ଡରେ 15 ଆଖି।
ଶିବଙ୍କ ମୁଣ୍ଡ।
ଯୋଉ ଲଲାଟରେ ଯୋଉ ଆଖି, ସେ ସବୁବେଳେ ଅର୍ଦ୍ଧ ନିର୍ମିତ ଥାଏ।
ଭାଇ।
ଇଏ ଦୁଇଟି ଆଖି ପରି ସେ ଉନ୍ମୁକ୍ତ ନୁହଁ, ଖୋଲା ନୁହଁ।
ନା। ନା।
ଯେତେବେଳେ ଶିବଙ୍କ ଉପରେ ବିପଦ ପଡ଼ିବ, ଆଉ ସେ ଆଖି ଖୋଲିଲା ମାନେ ସୃଷ୍ଟିରେ ପ୍ରଳୟ ହବା ଅସମ୍ଭାବୀ। ଯେତେବେଳେ ଚାହିଁଦେଲେ କନ୍ଦର୍ପ ବାଣ ମାରିବାରୁ ଦେବିକା ପାର୍ବତୀ ପ୍ରତି ମୋ ପରି ଯୋଗୀର ବିପୁତ୍ରିନ୍ଦ୍ରିୟ ହେଇଛି, ଚିନ୍ତା ଚେତନା ବଦଳି ଯାଇଛି। ସେ ସେଇ ସମୟରେ କଣ କଲେ?
କଣ କଲେ?
ନା, କନ୍ଦର୍ପ ଠିଆ ହେଇଛି ମନେକର ସେ ଖୁଣ୍ଟି। ପାର୍ବତୀ ଶିବଙ୍କ ଶିବ ବସିଛନ୍ତି ଯୋଗାସନରେ, ସିଧା ମେରୁଦଣ୍ଡ ସିଧା ହେଇଯାଇଛି। ପାର୍ବତୀ ମନେକର ମୁଁ ଶିବ ବସିଛି, ମୁଁ ପାର୍ବତୀ ମୋ ପାଦ ତଳେ ମୁଣ୍ଡିଆ ମାରିଛି।
ମାରିବି ନା କଣ?
ଆଉ ମାରିବୁନି କେମିତି ପୁଣି ଜଳିବ?
ଏଇ।
ହଁ, ମୁଣ୍ଡିଆ ମାରିଛୁ। କନ୍ଦର୍ପ ଠିଆ ହେଇଛି ସେଠି। ଅଗ୍ନିଟା ଗୋଟିଏ ସରଳ ରେଖାରେ ଯାଏ ନା ବକ୍ରାକୃତି ହେଇଯାଏ?
ସରଳ ରେଖା।
ଇଏ କଣ ଭାରି ପାଠ ପଢିଛନ୍ତି ଟି?
ହଁ ପରା।
ବୋଧେ ବାରଣ୍ଡାରେ ପଢିଥଲ ଜଣା ପଡୁଛି।
ହଁ।
ମୁଣ୍ଡ ନୁଆଇଛନ୍ତି କିଏ?
ପାର୍ବତୀ।
ଶିବ ବସିଛନ୍ତି। ଶିବଙ୍କ ମୁଣ୍ଡଟା ପାର୍ବତୀ ମୁଣ୍ଡ ସିଧାରେ ନା ଉପରକୁ?
ଏଇ।
ଉର୍ଦ୍ଧ୍ୱମୁଖା ଶିବ। ତାଙ୍କର କୋଉ ନେତ୍ର? ଲଲାଟ ନେତ୍ର। ଇଏ ଲଲାଟ ନେତ୍ର କୋଉଠିକି ଯିବ ଅଗ୍ନିଟା?
ବସା ଘରକୁ ପଳେଇବ, ତାଙ୍କ ବସା ଘରକୁ।
କାହାକୁ ପଡିବ?
ତାଙ୍କ ବେଳେ କାହାକୁ?
ଚୁପ୍! କନ୍ଦର୍ପକୁ ପଡିବ। ଏକ ସରଳ ରେଖା। ଯେତେବେଳେ କ୍ରୋଧରେ ଶିବଙ୍କର ତୃତୀୟ ନେତ୍ର ଖୋଲି ଯାଇଛି, ରକ୍ତ ବର୍ଣ୍ଣର।
ଯେତେବେଳେ ନିର୍ଗତ ହେଇଛି କନ୍ଦର୍ପକୁ ଜାଳିବା ପାଇଁ, ମାନେ ବାହାରୁଛି ଅଗ୍ନି
ହେଇଛି
ହଁ, ନେତ୍ରରୁ।
ଶିବଙ୍କ ତୃତୀୟ ନେତ୍ରରୁ, ସେତିକିବେଳେ ଆତଙ୍କିତ ହେଇକି ଦେବତା ମାନେ ରଡି କଲେ କୋଉଠି? ସ୍ୱର୍ଗରେ। ଗୋଟେ କଥା ଶ୍ଲୋକ ଗାଇଛି।
ଗା।
କଲା କ୍ରୋଧ ପ୍ରଭୁ ସଂହରତି ସଂହରତି ଯାବତ ଗିରଖେ ମରୁତାଂ ଚରନ୍ତି ଦଶ ବହ୍ନି ଭବନେତ୍ର ଜନମା ବସେ ଚ ମଦନା ଚକାର। ଅର୍ଥ ଯୋଉ ଗାୟକ ଠିକ କରିବ, କାବ୍ୟ ଆଦୃତ।
ଆଜ୍ଞା।
ଆଉ ମୂଳରୁ ଯୋଉ ପ୍ରସଙ୍ଗ ଏପଟ ସେପଟ ହେଇଥାଉ, ଦ୍ୱିତୀୟରେ ଖାଲି ସେଇଆକୁ ଧରୁ ଧରୁ ଅଲଗା ପ୍ରକାର ବିମର୍ଶ ହବ।
ଆଜ୍ଞା।
ଶୁଣନ୍ତୁ,
ଶୁଣ।
କାଲି ଯୋଉ ପ୍ରଶ୍ନ ପଚାରିଥିଲେ ଆପଣମାନେ କିଏ ଦ୍ୱିତୀୟ ଥେକରେ ଥିବେ, ଉତ୍ତର ପାଇଛନ୍ତି କି ନା ମୁଁ ତା ଜାଣେ ନା।
ତଥାପି
ଆଜି କଣ କଳା କନା, କନା ଗୋଟିଏ ଅପଭ୍ରଂଶ ଶବ୍ଦ, ସେ ପାଲାରେ ପ୍ରୟୋଗ ହୁଏ ନା।
ନା।
ମୁଁ କହିବାର ତାତ୍ପର୍ଯ୍ୟ, ତୁମେ କହିଲ କଳା କନା କେତେବେଳେ ମଣିଷ ଦରକାର? ସବୁବେଳେ ଦରକାର। ମୁଣ୍ଡ ଫାଟିଗଲା ସେତେବେଳେ କଣ କରୁଥିଲେ?
ପୋଡ଼ିକି ଦେଉଥିଲେ।
ସେ କଳା ନୁହଁ। ପିଲାଟି ଯେତେବେଳେ ଶୈଶବ ଅବସ୍ଥା, ଶିଶୁ ଅବସ୍ଥା, ତା କଣ ଗୁଡ଼ା ହୁଏ?
ଆଜ୍ଞା। ଅଣ୍ଟାରେ କଳା ଡୋର ବନ୍ଧା କଳା ଫିତା।
କଳା ଫିତା। ବିବାହ ମଣ୍ଡପରେ ମନେ ପକା, ତୁ ତ ବୈଦ୍ୟରେ ବସି ବାହା ହେନୁ, ମନେ କଣ ପକେଇଲୁ?
ମୋ ପରିବାର କେହି ବାହା ନାହାନ୍ତି, ମୁଁ
କଣ ତୋର ଦି ପୁଅ ପରା?
ହଁ, ସିଏ ଯେମିତି ଝିଅ ଆଣି।
ସେ କଣ ତୋ ବଡ ପୁଅ ବେଦୀରେ ବସି ବାହା ହେଇନି?
ନା, ସାନ ବି ବାହା ହେଇନି।
ଆଉ କାଇଁ?
ତିନିଟା ଝିଅ, ଯୋଡ଼େ ଝିଅ, ସେ ତାଙ୍କର ସବୁ ପଳେଇଲେ ସେମିତି।
ସାନ ଝିଅଟି ବାହା ହବ?
ନାଇଁ।
କାଇଁ?
ଫୋନ ଆସିଲା, ସିଏ କଣ ପଳେଇବ ବୋଲି କହୁଛନ୍ତି।
ତତେ କହୁଛି?
ହଁ, ନାଇଁ, ଘରୁ ବୋହୁ ଫୋନ କରିଥିଲା।
ପ୍ରକୃତ ତ ଭାଗ୍ୟରେ ବେଦୀରେ ବସି କନ୍ୟାଦାନ କରିବୁ, ତୁ ତ ନିଜେ ବସିନୁ।
ମୁଁ ବସେଇବି।
ଶୁଣୁ, ବିବାହ ମଣ୍ଡପରେ ବିବାହ ଦେଖିଛୁ?
ହଁ, ଦେଖିଛି।
ଗୋଟେ ଲବଣ ଚାମରି କର୍ମ ଅଛି, ତାକୁ କହନ୍ତି ଲବଣ ଚମୁଡ଼ି କହନ୍ତି,
ଆଜ୍ଞା।
ହଁ ହଁ,
ଅପଭ୍ରଂଶ। ସେ ଚାମର ରଙ୍ଗ ହଉଛି କଣ? ପ୍ରକୃତ ଏଇ ଚାମର ଦେବା କଥା ଲୁଣ ସହିତ ଏ ଚାମର, ୟାର ସହ ବର୍ତ୍ତମାନ ୟା କେଜି 35,000।
ଠିକ।
ଏ ଚାମର କେଜି 35,000।
ଆଜ୍ଞା।
ଇଏ ମିଳେ ଆପଣଙ୍କର ଚାଇନା ବର୍ଡରରେ ମିଳେ।
କେତେ ହେଲା?
ଗୋଟେ ଚାମରି ଗାଈ, ଭାରି ହିଂସ୍ର ଗାଈ।
ହଁ,
ଏବେ ପ୍ଲାଷ୍ଟିକ ଆଜ୍ଞା, ସିଏ ଏବେ ଏମିତି ପ୍ଲାଷ୍ଟିକରେ କରୁଛନ୍ତି, ତାକୁ ଆପଣ ଜାଣିପାରିବେ।
ଅରୁଣାଚଳ ପ୍ରଦେଶରେ ଅଛି।
ଏବେ ଜଣେ ପିଲା, ସେ ବାଦାମବାଡ଼ି ପିଲା କହିଲା, ଆଜ୍ଞା ମୁଁ ଗୋଟେ ଚାମର କିଣିବି। ମୁଁ ଗୋଟେ କାମ କରିପାରିବୁ? ତା ଦେହରୁ ଗୋଟେ ଛିଡ଼େଇ ନେବୁ ଏମିତି, ତାକୁ ନିଆଁରେ ପୋଡ଼ିବୁ, ଯଦି ତଳକୁ ଥପ ଥପ ହେଇ ପଡ଼ିଲା ଆଉ ଆଣିବୁନି, ଥୋଇବୁ ଆସିବ। ଯଦି ଉପରକୁ ଗଲା ଆଣିବୁ। ଠିକ।
ସେ ଆମର ତଳେ ପଡ଼ିବ।
ତ ମୋ କହିବା ତାତ୍ପର୍ଯ୍ୟ,
ଆଜ୍ଞା।
ଗଲା।
କାଲି ଚାମର ପରୀକ୍ଷା ହବ, ଦେଖିବା ତୋର ଅରିଜିନାଲ ଚାମର, ଡୁପ୍ଲିକେଟ ଚାମର। ତା ଚାମର ପ୍ଲାଷ୍ଟିକ ଚାମର ପାଲା କୋଉଠୁ ବାଗ ହବ। କାଲି ଗୋଟେ ଟାଣି ଆଣିଆ, ନିଆଁ ଲଗେଇବା, ଦେଖିବା ଥପ ଥପ ହେଇ ତଳେ ପଡୁଛି କି ନାହିଁ।
କିନ୍ତୁ ଆମର ଉପରକୁ ଉଠିବ।
ଚୁପ୍ ହେଇବ। ଏ ଚାମର ବହୁତ ଦିନ ପୁରୁଣା ଚାମର, ଦେଖିଲୁ?
ଠିକ।
ଚାମର ତଳେ ଥୋଉଛି
ନା।
4 ଘଣ୍ଟା ପାଲା ଗାଇବି, ଚାମର ଥୋଇଛି ତଳେ?
ହଁ,
ନା।
ଏଇଠି ସଙ୍ଗୀତ ମାନେ ସବୁ ଚାଲିବ, ବୁଲିବ, ଧୂଳି ଲଗେଇବ, ଚାମର ଥୋଇବ।
ହଁ, ସିଏ ତଳେ ଥୋଉଛନ୍ତି।
ଯୋଉ ଅର୍କେଷ୍ଟ୍ରାରେ ସିଙ୍ଗାଣି ବସିବ, ପାନ ଇଏ ଲାଗିବ, ତାକୁ ପକେଇକି ଥୋଇବ।
ଠିକ।
ଚାମର ଧରିବ।
ଆଜ୍ଞା।
ଆଚ୍ଛା।
ଚାମର ଧରି ଧରି ହାତ ଭିଡ଼।
ହଁ ପରା।
ତେଣୁ କହିବାର ତାତ୍ପର୍ଯ୍ୟ, ଓ
ଆଜ୍ଞା। ହଁ।
ଦେବତା ମାନେ,
ଦେବତା ମାନେ ଯେତେବେଳେ ଦେଖିଲେ ଶିବଙ୍କର ତୃତୀୟ ନେତ୍ର ବହ୍ନି ହେଉଛି, ସରଳରେଖା ଚାଲିଛି,
ପ୍ରଭୁ
ହଁ,
ନିଶ୍ଚିତ କନ୍ଦର୍ପକୁ ପଡ଼ିବ, କାରଣ ସେଇ ସିଧାରେ ଯାଉଛି।
ଯାଉଛି।
ସେ ସେଇଠି ଖ କହିଲା ଆକାଶ, ଖେ କହିଲା ଆକାଶ, କ୍ରୋଧ ପ୍ରଭୁ ସଂହରତି ସଂହରତି।
ସଂହରତି ସଂହରତି।
କିଏ କହୁଛନ୍ତି?
ଦେବତା ମାନେ,
ଦେବତା।
ମରୁତାଂ ଚରନ୍ତି।
ଏ।
ମରୁତାଂ କହିଲେ ଦେବତା ମାନେ ଆଚରଣ କଲେ ହେଲେ କଣ ହବ
ଦେବତା। କଣ ହେଲା କହିଲ?
କୁହ?
ଆଜ୍ଞା।
କ୍ରୋଧ ପ୍ରଭୁ ସଂହରତି ସଂହରତି।
ହଁ।
ଦେବତା ମାନେ ଯେତେବେଳେ ଉଚ୍ଚାରଣ କରନ୍ତି,
କରନ୍ତି।
ତା ପୂର୍ବରୁ
ଭବ ନେତ୍ର ଜନମା, ଭବ କହିଲେ ଶିବ, ତାଙ୍କ ନେତ୍ରରୁ ଜନ୍ମ ହେଇଥିବା କଣ ରକ୍ତ କର୍ଣ୍ଣର ବହ୍ନି।
ହଁ। ଶିବ। ଅଗ୍ନି।
ଦେବତା ମାନଙ୍କର କଥା କି ଗିର ଶିବଙ୍କ କର୍ଣ୍ଣ ଗହ୍ୱରେ ବାଜିବା।
କନ୍ଦର୍ପ।
ଇଏ ଏଇଠୁ ରତି ବିଳାପ ପୁଣି ଘଣ୍ଟା।
ହଁ, କାନ୍ଦିବ।
ଗୋଟିଏ ଶ୍ଲୋକ ଗାଉଛି।
ବାহ।
ଗୋଟେ ଗାଈ ପଳେଇବା।
ରତି କାନ୍ଦି କାନ୍ଦି କହୁଛନ୍ତି।
ହଁ।
ରତି ଦେଖିଲା ବେଳକୁ କନ୍ଦର୍ପର ଆକୃତିର ଭସ୍ମ ପାଉଁଶ, ତାକୁ ସବୁ ପବନ ଧୀରେ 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 ବିକ୍ଷିପ୍ତ କରି ଉଡେଇ ନେଇଯାଉଛି।
କନ୍ଦର୍ପ ପଡ଼ିଛି। ବାह।
କାନ୍ଦି କାନ୍ଦି କହୁଛି କୁମାର ସମ୍ଭବ, କହିଲା ଶଶିନା ସହଜାତି କୌମୁଦି ହେମ କଳି ଦୀପାଲିଅତେ ହେ ପ୍ରମଦାପତି ବର୍ତ୍ତମାନ ଗାଇତି ପ୍ରତିପନ୍ନ ହି ବିଚେତନେ ଅପି।
ବାহ।
ଆପଣ କୁଆଡ଼େ ଚାଲିଗଲେ ସ୍ୱାମୀ?
ହଁ।
ମୁଁ ଆପଣଙ୍କୁ ଏତେ ଭଲ ପାଏ, ମୁଁ ବାରଣ କରୁଛି।
ବାह।
ସେ ହେଉଛନ୍ତି ଶଙ୍କର ଭଗବାନ, ଆପଣ ଭୁଲି ଯାଆନ୍ତୁନି।
ତାଙ୍କୁ ମାରନି।
ମୁଁ ଯେହେତୁ ଆପଣଙ୍କର ସେବିକା, ମୁଁ ଆପଣଙ୍କର ସ୍ତ୍ରୀ,
ସ୍ତ୍ରୀ।
ହଁ।
ଆପଣଙ୍କ ନିର୍ଦ୍ଦେଶରେ ଆପଣଙ୍କ ସହିତ ଆସିଲି। ମିତ୍ର ବସନ୍ତ ଆସିଲେ, ମୋ ଚିନ୍ତାଧାରା ଯାହା ବଳବତୀ ହେଲା।
ହଁ।
ସେ ମହାଯୋଗୀ, ତାଙ୍କ ପାଖରେ କନ୍ଦର୍ପ ବାଣ କିଛି କାମ କରିବନି।
ନା।
ଆଜି କଣ ହେଲା?
କଣ?
ସରିଗଲା ଦେବତା ମାନଙ୍କ ପାଇଁ। ଶିବଦ୍ରୋହୀ ହେଇ ତୁମେ ଆଜି ସରିଗଲ, କେହି ତୁମକୁ ରଖିଲେନି, ମୋ ସଂସାର ଚାଲିଗଲା।
ନା।
ତୁମେ ତ ଗଲ, ମୁଁ କାହିଁକି ରହିବି?
ରହିବିନି।
ଶଶିନା ସହଜାତି କୌମୁଦି।
କୌମୁଦି।
ଚନ୍ଦ୍ର ଅସ୍ତ ହେଇଗଲେ ଚନ୍ଦ୍ର କିରଣ ରହିବ?
ହଁ।
ଅସ୍ତ ହେଇଯିବ।
ନା।
ପ୍ରମଦାୟ ବାବୁ, ଯେତେବେଳେ ମେଘ ପଳେଇବ ଆକାଶରୁ,
ହଁ।
ବିଜୁଳି।
ବିଜୁଳି ରହିବ?
ନା।
ବର୍ତ୍ତମାନ ଏଇଠି ବିଜୁଳି ରହିବ?
ନା।
ଆପଣ ଚାଲିଗଲେ ମୁଁ କାହିଁକି ରହିବି? ଯେତେବେଳେ କ୍ରନ୍ଦନ କରିଛି, ସେଇ ସମୟରେ ଶୂନ୍ୟବାଣୀ ହେଇଛି।
ହଁ। କଣ?
କହିଲେ, ରତି, ତୁମେ ଚିନ୍ତା କର ନା, ତୁମ ସ୍ୱାମୀଙ୍କର ମାନେ ମୃତ ପିଣ୍ଡ ପାଂଶକୁ ଭସ୍ମକୁ ତୁମେ ଆଖି ଆଗରେ ଦେଖିଲେ ବି ତୁମେ କେବେ ବିଧବା ହେଇପାରିବ ନାହିଁ ରେ।
ହଁ। ହଁ।
ଆହୁରି ଆଶ୍ଚର୍ଯ୍ୟ ହେଲେ ରତି, ମୋରି ଆଖି ଆଗରେ ତ ମୋ ସ୍ୱାମୀ ଗଲେ, ମୁଁ ପୁଣି ବଞ୍ଚି ରହିବି, ବିଧବା ହେବିନି?
ବେଶ।
ନା ନା, ତୁମ ସ୍ୱାମୀ ଦ୍ୱାପର ଯୁଗରେ ଯଦୁବଂଶରେ ଜନ୍ମ ନେବେ, ସେଦିନ ପର୍ଯ୍ୟନ୍ତ ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିକି
ଥିବ।
ଏଠି ଦ୍ୱାପର ଯୁଗରେ କନ୍ଦର୍ପ ହେଇଛନ୍ତି ପଦ୍ମିନୀ।
ଆଜ୍ଞା।
ପଦ୍ମିନୀଙ୍କ ଠାରୁ ବୟସରେ ବଡ କିଏ?
ରତି।
ରତି।
ସେହି ଦ୍ୱାପର ଯୁଗରେ ବଳରାମଙ୍କ ଠାରୁ ରେବତୀ ଦୁଇଟି ଯୁଗ ଏ ବଡ଼। ବଳରାମଙ୍କ ଠାରୁ ବୟସରେ ବଡ ରେବତୀ।
ରେବତୀ ବଡ଼।
ରାଜା ହେଲେ ରେବତ।
ରେବତ।
ପ୍ରଥମରେ ସେ ସତ୍ୟ ଯୁଗରେ ଥିଲା କୁଶସ୍ଥଳୀ, ଦ୍ୱାପରରେ ହେଲା ଦ୍ୱାରକା,
ବାह।
ଦ୍ୱାରକା।
କଳିରେ ସେ ହଉଛି କଣ ନା ଗୁଜୁରାଟ।
ବାह।
ଏଇ ନ୍ୟାୟ ବଳରାମଙ୍କ ଠାରୁ ଦୁଇଟି ଯୁଗ ଅଧିକ କିଏ?
ହଁ।
ରେବତୀ।
ରେବତୀ।
ଏଠି ହାତରେ ଶଙ୍ଖା, ମଥାରେ ସିନ୍ଦୁର ରଖି
ହଁ। ହଁ।
ରତି।
ରତି ଅପେକ୍ଷା କଲେ କେତେବେଳେ
ହଁ।
ଦ୍ୱାପର ଯୁଗ ଆସିବ।
ଦ୍ୱାପର ଯୁଗ ଆସିବ, ସ୍ୱାମୀଙ୍କ ସହିତ ମିଳନ।
ବାହ ବାହ।
ହଜୁରେ,
ସରି।
ହେଲା।
ଏଠି ସେଇ ଶିବ ଯେତେବେଳେ ଉଠି ପଳେଇଛନ୍ତି, ବିକୃତି ଇନ୍ଦ୍ରିୟ ହେଇ ପାର୍ବତୀ ତପସ୍ୟା କରିଛନ୍ତି ଶିବ।
ହଁ। ହଁ।
ବାह।
ଆଉ ସମୟ ନାହିଁ, ତପସ୍ୟା କରିଛନ୍ତି ନିଗୂଢ଼ ତପସ୍ୟା।
ନା। ବାह ବାହ ବାହ ବାହ।
ଆଜ୍ଞା।
ଏମିତି ତପସ୍ୟା ଏ ବିଷୟରେ କେହି କରିପାରିବେ ନାହିଁ।
ନା ନା।
କେମିତି ତପସ୍ୟା ବାବୁ?
କେମିତି? ହଁ।
ଏ ବର୍ଷା ଦିନରେ ଚତୁଃପାର୍ଶ୍ୱରେ ଅଗ୍ନି ଜାଳିକି ତପସ୍ୟା କରନ୍ତି।
ଆଜ୍ଞା।
ଆଜ୍ଞା।
ଶୀତ ଦିନ ଆକଣ୍ଠ ପର୍ଯ୍ୟନ୍ତ
ପାଣିରେ।
ଜଳରେ।
ଜଳ ଭିତରେ ତପସ୍ୟା କରନ୍ତି। ଧୀରେ ଧୀରେ ଗଣ୍ଡୁଷ ଜଳ ମାତ୍ରକେ ପାନ କରୁଥିଲେ, ତାକୁ ଛାଡ଼ିଦେଲେ, ଗଛର ପତ୍ର ବି ଛାଡ଼ିଦେଲେ।
ଖରାଦିନେ।
ଏମିତି ତପସ୍ୟା କଲେ ଶଙ୍କର ଭଗବାନ ବ୍ରାହ୍ମଣ ରୂପରେ ବାଧ୍ୟ ହୋଇ ଆସି ପହଞ୍ଚିଲେ। ପରୀକ୍ଷା କରି ଶିବ ନିନ୍ଦା କଲେ, କେବେ ହେଲେ ସେ ଗ୍ରହଣ କଲେ ନାହିଁ।
ହଁ।
ନା।
ଶେଷରେ ଶିବ ପାର୍ବତୀଙ୍କର ସ୍ୱୀକୃତି ନେଇ ପଳେଇଲେ ନା, ଶିବ ପାର୍ବତୀଙ୍କର ବିବାହ କର୍ମ ସମ୍ପନ୍ନ ହେଲା।
ବିବାହ। ନା।
ହେଲା।
ତା ଦେହରେ ଘଟସୂତ୍ର ଅଫିସର ହଉଛନ୍ତି କୋଉମାନେ?
କୋଉମାନେ?
ଘଟସୂତ୍ରକାରୀ କିଏ ସେ?
କିଏ?
ଦେବତା ମାନେ।
ଆପଣଙ୍କର ନବଲୋକପାଳ।
ଦେବତା ମାନେ। ନବଲ।
କେହି କେହି କହନ୍ତି ମରିଚି, ଅଙ୍ଗିରା, କ୍ରତୁ, ଏମାନେ ବି ଗୋଟେ ପ୍ରମାଣ ଅଛି।
ହଁ।
ଏଇ ସମସ୍ତେ ଘଟସୂତ୍ରକାରୀ ହେଇଛନ୍ତି। ଆପଣଙ୍କର ଅରୁନ୍ଧତୀ କଣ କରିଛନ୍ତି? ତାଙ୍କୁ ବେଶଭୂଷାରେ ସଜେଇଛନ୍ତି।
ଆଜ୍ଞା।
କର୍ଣ୍ଣର ଫୁଲ ଖସି ପଡ଼ିଲା ବେଳେ ସେ ତାକୁ ଲଗେଇ ଦେଇଛନ୍ତି। ଶେଷ ବେଳେ ଯାଉ ଶିବ କିନ୍ତୁ ଲୁଗାପଟା ପିନ୍ଧିକି ଟିକେ କହିଲେ ବାହା ହବାକୁ, ସେ ଆଉ ନଙ୍ଗଳା ହେଇକି ଆସିନାହାନ୍ତି। ଲଙ୍ଗଳା ହେଇକି କେମିତି ଆସିବ? ଗୋଟେ ଖରାପ ଲାଗିବ।
ଆଉ
ଲୁଗାପଟା ପିନ୍ଧି ସେ ବାରମ୍ବାର ଖସି ଯାଉଥାଏ। ବିବାହ ମଣ୍ଡପରେ ବିବାହ କର୍ମ ସରିଲା।
ସରିଲା।
ତଥାପି ସନ୍ଦେହ ଦେବତାମାନଙ୍କର, କାଳେ ଶିବ ମହାଯୋଗୀ ମିଳନ ନ ହେବେ।
ଠିକ।
ମଧୁଶଯ୍ୟା ରଜନୀରେ ଅଗ୍ନି ଯାଇ ଲୁଚିଛନ୍ତି, ଶିବଙ୍କର ଲକ୍ଷ୍ୟ କରିବା।
ହଁ।
ଆରେ ସ୍ୱତ ପାରା ବସିଛନ୍ତି।
ହଁ।
ବ୍ରହ୍ମ ସ୍ଖଳିତ ହେଇଗଲା।
ହଁ।
ସେ ବ୍ରହ୍ମକୁ ଧରି ପହଞ୍ଚିଲେ ପଣ୍ଡିତ କୋଉଠି? ଗଙ୍ଗାରେ। ସହିପାରିଲାନି ଅଗ୍ନି, ଏତେ ଅଜ୍ଞାନ ସେ ବ୍ରହ୍ମ। ଆରେ ବ୍ରହ୍ମକୁ ଅଗ୍ନି କଣ ଜାଳିବ? ବ୍ରହ୍ମ, ଶିବଙ୍କ ବ୍ରହ୍ମ ଅଗ୍ନିକି ଜାଳିବା ପାଇଁ ବସିଲାଣି।
ବାବା।
ଗଙ୍ଗା ନଦୀରେ ଷୋଳ କୃତିକା ସ୍ନାନ କରୁଥିଲେ।
ହଁ।
ଷୋଳ କୃତିକାର ଭଗଦ୍ୱାର ଦେଇକି ପ୍ରବେଶ ହେଲା।
ହେଲା।
ଷୋଳଟି ମୁଣ୍ଡକୁ ସଂଯୋଜିତ କରିଦେଲେ କିଏ?
ହଁ। ବ୍ରହ୍ମା।
ବ୍ରହ୍ମା। ଶେଷରେ ପଣ୍ଡିତେ ଗଙ୍ଗା ମାତା ତାଙ୍କୁ ନିଜେ କ୍ଷୀର ଦେଇଛନ୍ତି। ପାର୍ବତୀ ଆସିଲେ, ଶିବ ଆସିଲେ, ଗଙ୍ଗା ମାତା ଆସିଲେ। ଶେଷରେ ଶିବ ପାର୍ବତୀଙ୍କର ପୁତ୍ର ରୂପେ ପ୍ରତିଷ୍ଠା ଲାଭ କରି ସେନାପତି ପଦବୀରେ ପଦବିଷ୍ଟ ହେଇକି ତାରକାସୁରକୁ ବଧ କଲେ।
ତାରକାସୁର। ଆଜ୍ଞା।
ଇଏ 5 ରାତି ହେଲେ ଭଲା ସରିବ?
ନା।
5 ରାତି ହେଲେ ସରିବ? ୟାକୁ କୌଣସି ଗାୟକ ସମ୍ପୂର୍ଣ୍ଣ ମୂଳରୁ ଶେଷ ଯାଏ ଶିଖିନାହିଁ। ଖାସ ୟାକୁ ଶିଖିବ ନା ଆଉ ସବୁ ଶିଖିବ? ତେଣୁ ତାରି ଭିତରୁ ଅଳ୍ପ କିଛି କିଛି।